8 ବର୍ଷ ପରେ ପାରାଦୀପ ବନ୍ଦରରେ ଲାଗିଲା cruise ship. MV Silver Discover ଜାହାଜ 64 ଜଣ ବିଦେଶୀ ପର୍ଯ୍ୟଟକଙ୍କୁ ନେଇ ଚେନ୍ନାଇରୁ ଆସି ପାରାଦୀପ ବନ୍ଦରରେ ପହଞ୍ଚିଥିଲା। ବନ୍ଦର ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଦୀର୍ଘ 8 ବର୍ଷ ପରେ ପାରାଦୀପ ବନ୍ଦରରେ ଲାଗିଲା cruise ship. MV Silver Discover ଜାହାଜ 64 ଜଣ ବିଦେଶୀ ପର୍ଯ୍ୟଟକଙ୍କୁ ନେଇ ଚେନ୍ନାଇରୁ ଆସି ପାରାଦୀପ ବନ୍ଦରରେ ପହଞ୍ଚିଥିଲା। ବନ୍ଦର ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମେରାଇନ୍ ୱେଟ୍ ବେସିନ୍ଠାରେ ସ୍ୱତନ୍ତ୍ର ପର୍ଯ୍ୟଟକଙ୍କୁ ନେଇ ଲାଗିଥିଲା ଏହି ନୌଜାହାଜ।
ଦୀର୍ଘ 7-8 ବର୍ଷ ପରେ ଗୋଟେ ପାସେଞ୍ଜର ଜାହାଜ ପାରାଦୀପ ପୋର୍ଟକୁ ଆସିଛି, ଯେଉଁଟାକି ଆମେ ଗୋଟେ ନୂଆ ବର୍ଥରେ ବାନ୍ଧିଛୁ। ଇଏ ଜାହାଜ 64 ଜଣ ପାସେଞ୍ଜରକୁ ନେଇ, this a expedition ship actually, is not cruise vessel.
Paradip ବନ୍ଦରକୁ ଦୀର୍ଘ 10-11 ବର୍ଷ ପରେ ଗୋଟେ ପାସେଞ୍ଜର ଭେସେଲ୍ ଆସୁଛି। ଆଗରୁ କୌଣସି କାରଣବଶତଃ ପାସେଞ୍ଜର ସର୍ଭିସ୍ ପାରାଦୀପରେ ବନ୍ଦ ହୋଇଯାଇଥିଲା ଏବଂ ପାରାଦୀପ ପୋର୍ଟ ଗୋଟେ ଫ୍ୟାସିଲିଟି କ୍ରିଏଟ୍ କରିକି ପାସେଞ୍ଜର ସର୍ଭିସର ଟୁରିଜିମ୍ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି।
ଏ ଜାହାଜରେ 62 ଜଣ ପର୍ଯ୍ୟଟକ, 2 ଜଣ ଭାରତୀୟ ଗାଇଡ୍, 56 ଜଣ ଜାହାଜ କର୍ମଚାରୀ ସମେତ ମୋଟ 120 ଜଣ ଆସିଥିଲେ। ଲଳିତଗିରି, ଉଦୟଗିରି ଓ ଖଣ୍ଡଗିରି ପରିଦର୍ଶନ କରିଥିଲେ।
I'm very happy to be here. This is an absolutely lovely welcome you have given us, and this looks like a very nice port to be in. So I'm very happy to be here. Oh, I think it's absolutely fantastic. It's a very rich and vibrant culture. It's very deep and interesting. This is absolutely fantastic.
I love the welcome. Being off here with the traditional.
Yes.
What do they call this?
Flower.
The traditional flowers and the dance, everyone welcoming us.
Yes.
Paradip ପହଞ୍ଚିବା ପରେ ଦୁଇଟି ଟୁରିଷ୍ଟ ବସ୍ ଯୋଗେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିଥିଲେ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।